ଜଣେ କଲେଜ ଛାତ୍ରୀଙ୍କୁ ରାସ୍ତାରେ ଜୋର ଜବରଦସ୍ତ ଟଣା ଓଟରା କରିବା ସହିତ ଆକ୍ରମଣ କଲା ଜଣେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଶେଶ୍ୱର ମନ୍ଦିର ନିକଟ ରାସ୍ତାରେ। ଛାତ୍ରୀ ଜଣକ କଲେଜରୁ ଘରକୁ ଯାଉଥିବା ବେଳେ ଯୁବକ ଜଣକ ଏଭଳି ଅମାନବୀୟ କାଣ୍ଡ ଘଟାଇଥିଲା। ଯୁବକ ଜଣକ ସ୍ଥାନୀୟ ଚନ୍ଦ୍ରାଦେଇପୁର ଅଞ୍ଚଳର କାଳୁ ଗଛାୟତ ବୋଲି ଜଣାପଡ଼ିଛି।
ଲୋକଙ୍କୁ ଦେଖି ଦୌଡୁଥିଲ କଣ ପାଇଁ?
ଲୋକ ଦେଖି ସେ ଯୋଉ ମତେ ମାଇଲେ, ମୁଁ କହିଲି ଭାଇ ତମେ ମାଇଲ ମତେ, ଛାଡ଼ ଛାଡ଼ ଛାଡ଼, ମୁଁ ତାଙ୍କ ପାଖରେ ସାଇକେଲ।
ସେ ଝିଅ କହୁଛି ତାଙ୍କ ମୋବାଇଲ ଫୋବାଇଲ ପର୍ସ।
ନାଇଁ ଆଜ୍ଞା, ମୋବାଇଲ ମୋର କଣ ହବ?
କିଛି ଭୁଲ କରିନ, ଲୋକଙ୍କୁ ଦେଖି ଦୌଡୁଥିଲ କଣ ପାଇଁ?
ସେ ତ ମତେ ମାଇଲେ ଦି ଚାପଟା, ମୁଁ ଡରେ ଦୌଡ଼ିକି ପଳେଇଲି, ଯୋଉ ମାଇଲେ।
ନା ତମେ ଆଗରୁ ଚୋରି ଚାରି କର ଏମିତି?
ନାଇଁ ଭାଇ, ମୁଁ ଚୋରି ଚାରି।
କାଳୁ କେନାଲରେ ଡେଇଁ ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଲୋକମାନେ କାଳୁକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଥିବା ବେଳେ ଘଟଣା ଛାତ୍ରୀ ଜଣକୁ ଲୋକମାନେ ତାଙ୍କ ପରିବାରକୁ ଜିମା ଦେଇଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଦିଆଯାଇଛି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।